କୋଲକାତା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ଗିରଫ କରିଛି ସିବିଆଇ। 15ରୁ ଅଧିକ ଦିନ ଧରି ପଚରାଉଚରା ପରେ ସନ୍ଦୀପଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ ଅଗଷ୍ଟ 9 ତାରିଖରେ ମେଡିକାଲ କଲେଜ ସେମିନାର ହଲ୍ରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ ପରେ ସନ୍ଦୀପଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଯାହାପରେ ଅଗଷ୍ଟ 16 ତାରିଖରୁ ସନ୍ଦୀପଙ୍କୁ ପଚରାଉଚରା ଜାରି ରହିଥିଲା। ସନ୍ଦୀପ ଅଭିଯୁକ୍ତ ସଞ୍ଜୟ ସମେତ ମୋଟ 10 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏହା ସହ ସନ୍ଦୀପଙ୍କ ନିକଟତର 15 ଜଣଙ୍କର ଠିକଣା ଉପରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ବେଳେ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ତଦନ୍ତକାରୀ ଏଜେନ୍ସି ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଥିଲା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା ହେଉ କିମ୍ବା ଆରଜି କର ମେଡିକାଲରେ ହୋଇଥିବା ଦୁର୍ନୀତି ମାମଲାରେ ସନ୍ଦୀପଙ୍କ ଭୂମିକା ନେଇ ଲଗାତାର ପ୍ରଶ୍ନ ଉଠୁଥିଲା। ଆଉ ଶେଷରେ ସନ୍ଦୀପଙ୍କୁ ଗିରଫ କରିଛି ସିବିଆଇ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।